ଶୀତ ଆସିଲେ ନିଜ ଶୀତ ବସ୍ତ୍ରର ପସରା ନେଇ ଗଜପତି, ଚନ୍ଦ୍ରଗିରି ଏବଂ ଜିରାଙ୍ଗ ଅଞ୍ଚଳରେ ରହୁଥିବା ତିବ୍ବତୀୟ ଶରଣାର୍ଥୀ ପହଞ୍ଚି ଯାଆନ୍ତି ରାଜ୍ୟର ବିଭିନ୍ନ ସହରରେ। ଏହି ଶୀତ ବସ୍ତ୍ରର ବ୍ୟବସାୟ ଯଦିଓ ତିବ୍ବତୀୟ ଶରଣାର୍ଥୀମାନଙ୍କ ପାଇଁ ଏକ ରୋଜଗାରର ପନ୍ଥା, ତେବେ ଏହା ତିବ୍ବତ ସ୍ୱାଧୀନତା ଆନ୍ଦୋଳନ ପାଇଁ ଏକ ମାଧ୍ୟମ। ଭାରତ ସୀମାରେ ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟକୁ କୂଟନୀତି ମାଧ୍ୟମରେ ପ୍ରତିହତ କରିବାକୁ ତିବ୍ବତ ଶରଣାର୍ଥୀଙ୍କର ଏହି ବ୍ୟବସାୟ ଭାରତ ପାଇଁ ଏକ ବଡ଼ ଅସ୍ତ୍ର ପାଲଟିଛି। ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ।
ଶୀତ ଆସିଲେ ରାଜ୍ୟର ବିଭିନ୍ନ ସହରରେ ଦେଖିବାକୁ ମିଳେ ଶୀତ ବସ୍ତ୍ରର ବଜାର। ଓଡ଼ିଶାର ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଏବଂ ଜିରାଙ୍ଗ ଅଞ୍ଚଳରେ ରହୁଥିବା ତିବ୍ବତୀୟ ଶରଣାର୍ଥୀମାନେ ନିଜର ଶୀତ ବସ୍ତ୍ରର ପସରା ନେଇ ପହଞ୍ଚିଯାଆନ୍ତି ରାଜ୍ୟର ବିଭିନ୍ନ ସହରରେ। ତେବେ ଏହା ତିବ୍ବତୀୟମାନଙ୍କ ପାଇଁ କେବଳ ଜୀବନ ଧାରଣର ପନ୍ଥା ନୁହେଁ, ବରଂ ଚୀନଠାରୁ ତିବ୍ବତକୁ ସ୍ୱାଧୀନ କରିବା ପାଇଁ ଚାଲିଥିବା ଅହରହ ସଂଘର୍ଷର ଏକ ଅଂଶବିଶେଷ। 1950ରୁ 1951 ମସିହା ଭିତରେ ଚୀନ ସେନା ତିବ୍ବତରେ ପ୍ରବେଶ କରି ସମ୍ପୂର୍ଣ୍ଣ ଦେଶକୁ ବନ୍ଧୁକ ମୁନରେ ଅଧିକାର କରିନେଇଥିଲେ। ପରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଚୀନ ତିବ୍ବତରେ ବ୍ୟାପକ ଦମନଲୀଳା ଏବଂ ନରସଂହାର ଆରମ୍ଭ କରିଥିଲା। ଏହି ନରସଂହାରରୁ ବଞ୍ଚିବା ପାଇଁ ହଜାର ହଜାର ତିବ୍ବତୀୟ ଭାରତ ଚାଲି ଆସିଥିଲେ। ସେମାନଙ୍କୁ ଭାରତ ଶରଣ ଦେଇ ଦେଶର ବିଭିନ୍ନ ସ୍ଥାନରେ ଶରଣାର୍ଥୀ କଲୋନୀ କରି ବସବାସର ସୁବିଧା କରିଛି। ପରେ 1959 ମସିହାରେ ଦଲାଇ ଲାମା ଭାରତ ଚାଲି ଆସିଲେ ଏବଂ ହିମାଚଳ ପ୍ରଦେଶର ଧର୍ମଶାଳାରେ ରହି ତିବ୍ବତର ସରକାର ଚଳାଇବାକୁ ଦଲାଇ ଲାମାଙ୍କୁ ଭାରତ ଅନୁମତି ଦେଇଥିଲା। ସେବେଠାରୁ ଯଦିଓ ଚୀନ ତିବ୍ବତକୁ କବ୍ଜାରେ ରଖିଛି, ବାସ୍ତବରେ କିନ୍ତୁ ଦଲାଇ ଲାମାଙ୍କ ନେତୃତ୍ୱରେ ଧର୍ମଶାଳାରୁ ହିଁ ତିବ୍ବତର ସରକାର ଚାଲୁଛି। ଚୀନ ଆକ୍ରମଣ ଯୋଗୁଁ ଶରଣାର୍ଥୀମାନେ ଭାରତ ଏବଂ ଅନ୍ୟ ଦେଶରେ ରହୁଥିବା ତିବ୍ବତୀୟମାନେ ଏହି ସରକାର ଚଳାଇବା ଏବଂ ତିବ୍ବତ ସ୍ୱାଧୀନତା ସଂଗ୍ରାମ ପାଇଁ ନିଜର ସାଧ୍ୟମତେ ଆର୍ଥିକ ସହଯୋଗ କରିଥାନ୍ତି। ଆଉ ଏହି ସହାୟତା ଯୋଗାଡ଼ କରିବାର ବଡ଼ ମାଧ୍ୟମ ହେଉଛି ତିବ୍ବତୀୟ ଶରଣାର୍ଥୀମାନଙ୍କର ଏହି ଶୀତ ବସ୍ତ୍ରର ବ୍ୟବସାୟ। ସେମାନେ ଆଶା ରଖିଛନ୍ତି ତିବ୍ବତ ଦିନେ ସ୍ୱାଧୀନ ହେବ ଏବଂ ସେମାନେ ପୁଣି ନିଜ ଦେଶକୁ ଫେରିବେ।
है कि हाँ ठीक है, हमारा अभी देखो मैं भी बूढ़ा हो रहा हूँ, तो अभी हमारा तीन ये चल रहा है, तो तीन जनरेशन, तीसरा जनरेशन, मैं तो सेकेंड जनरेशन हो गया ना। तो मेरा भी यही इच्छा है कि हाँ मेरा मरने से पहले मैं अपने देश में एक बार कदम रखूं, यही मेरा इच्छा भी है। तो हम लोग सब उम्मीद है कि दलाई लामा जी की कृपा से ज़रूर एक ना एक दिन स्वतंत्र ज़रूर होंगे।
तिब्बत जाने का मन तो करता है, अभी कहाँ इतना आसान नहीं है जाने के लिए, मुश्किल है जाने में, बहुत मुश्किल है, क्योंकि मेरा बीबी है, बच्चा है, सब इधर है, तो हम लोग जाने में बहुत ये है, हम जाएगा तो बच्चे बाल बच्चे इधर रह जाएगा, इसलिए।
ଚୀନ ବାରମ୍ବାର ଭାରତର ଅଖଣ୍ଡତା ପ୍ରତି ପ୍ରଶ୍ନ ଉଠାଇ ଆସିଛି। ଏବେ ବି ଭାରତର ଅରୁଣାଚଳ ପ୍ରଦେଶକୁ ଭାରତୀୟ ରାଜ୍ୟ ବୋଲି ଚୀନ ମାନ୍ୟତା ଦେଇନାହିଁ। ଅରୁଣାଚଳ ପ୍ରଦେଶକୁ ଚୀନ ସରକାର ଦକ୍ଷିଣ ତିବ୍ବତ ବୋଲି ନିଜ ମାନଚିତ୍ରରେ ଦର୍ଶାଇ ଆସୁଛନ୍ତି। ଏଭଳି କ୍ଷେତ୍ରରେ ତିବ୍ବତ ଶରଣାର୍ଥୀ, ତାଙ୍କର ବ୍ୟବସାୟ ଏବଂ ଅର୍ଥନୀତି ଭାରତ ପାଇଁ ଏକ ବଡ଼ କୂଟନୈତିକ ଅସ୍ତ୍ର ବୋଲି ଅନ୍ତରାଷ୍ଟ୍ରୀୟ ବ୍ୟାପାର ବିଶେଷଜ୍ଞମାନେ ମତ ଦେଇଛନ୍ତି।
କୋଉଠି ନା କୋଉଠି ତିବ୍ବତକୁ ପ୍ରସଙ୍ଗ କରି ଭାରତ ଚୀନ ବିପକ୍ଷରେ ଯେଉଁ ଭଳିଆ ଗୋଟେ ଷ୍ଟ୍ରାଟେଜିକ୍ ଯୁଦ୍ଧ ଲଢ଼ିବା କଥା, ସେଟା ଲଢ଼ିପାରି ନାହିଁ ଏବଂ ତାରି ପରିଣାମ ହେଉଛି ଏଇ ପ୍ରକାର ସମସ୍ୟା। ତେବେ ଆପଣ ଯଦି ଦେଖିବେ, ବହୁତ ସଂଖ୍ୟାରେ ତିବ୍ବତୀୟ ଶରଣାର୍ଥୀମାନେ ବିଭିନ୍ନ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ଆଜି ମଧ୍ୟ ଯେଉଁମାନେ ବୌଦ୍ଧ ଧର୍ମାବଲମ୍ବୀ ତିବ୍ବତୀୟମାନଙ୍କର ନରସଂହାର ଚାଲିଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, ଯଦି ଆଗକୁ ତିବ୍ବତକୁ ଗୋଟେ ପ୍ରସଙ୍ଗ କରିକି ଭାରତ, ଯେମିତି ସେମାନେ ବାରମ୍ବାର ଜାମ୍ମୁ କାଶ୍ମୀରକୁ ପ୍ରସଙ୍ଗ କରିକି ଆମ ଉପରେ ଆକ୍ରମଣ କରୁଛନ୍ତି, ଆମେ ମଧ୍ୟ ତିବ୍ବତକୁ ପ୍ରସଙ୍ଗ କରି ବିଶ୍ୱ ଫୋରମରେ ଚୀନର ଏ ଯେଉଁ ଦୋହରା ନୀତିକୁ ଆମେ ତାକୁ ଲୋକଲୋଚନକୁ ଆଣିବା କଥା।
ଭାରତରେ ରହୁଥିବା ତିବ୍ବତୀୟ ଶରଣାର୍ଥୀମାନଙ୍କର ଆର୍ଥିକ ସ୍ଥିତି ଯେତେ ମଜବୁତ ହେବ, ସ୍ୱାଧୀନ ତିବ୍ବତ ରାଷ୍ଟ୍ର ପାଇଁ ସେମାନଙ୍କର ସଂଘର୍ଷକୁ ସେତିକି ବଳ ମିଳିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଏବଂ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।